ସରିଯାଇଛି ନିର୍ବାଚନ ପ୍ରଚାର। ଏବେ ଟିକିଏ ଫାଙ୍କା ସମୟ। ଫଳାଫଳ ଘୋଷଣା ହେଲେ ପୁଣି ବ୍ୟସ୍ତତା ବଢ଼ିଯିବ। ସେଥିପାଇଁ ଏବେ ଦିଅଁ ଦର୍ଶନ କରି ଅବସର ସମୟ କାଟିବାକୁ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡର କେଦାରନାଥର। ଦୁଇଦିନିଆ କେଦାରନାଥ ବଦ୍ରିନାଥ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ଆଜି ପ୍ରଥମେ କେଦାରନାଥ ମନ୍ଦିରରେ ପୂଜାପାଠ କରିଥିଲେ। କାଲି ଯିବେ ବଦ୍ରିନାଥ। ତେବେ କେଦାରନାଥ ମନ୍ଦିରରେ ପୂଜାପାଠ ପରେ ସେ ନିକଟସ୍ଥ ପବିତ୍ର ଗୁମ୍ଫା ଅଭିମୁଖେ ବାହାରିଥିଲେ। ପାରମ୍ପରିକ ପାହାଡ଼ି ପୋଷାକରେ ମୋଦିଙ୍କୁ ଦେଖିବାକୁ ଆଖପାଖରେ ବହୁ ଲୋକ ଜମାଟ ବାନ୍ଧିଥିଲେ। ମୋଦି ନିଜେ ବରଫାବୃତ ପାହାଡ଼ ଚଢ଼ି ଚାଲି ଚାଲି ଯାଉଥିବାର ଦୃଶ୍ୟ ଲୋକମାନଙ୍କୁ ଉତ୍ସାହିତ କରିଥିଲା। ମୋଦି ହାତରେ ଧରିଥିଲେ ଖଣ୍ଡେ ବାଡ଼ି। ମଝିରେ ମଝିରେ ଦୂରରେ ଠିଆ ହୋଇ ତାଙ୍କୁ ଦେଖୁଥିବା ଲୋକଙ୍କୁ ସେ ହାତ ହଲାଇବାକୁ ଭୁଲୁନଥିଲେ। ଶେଷରେ ସେ ପବିତ୍ର ଗୁମ୍ଫାରେ ପହଞ୍ଚି ଯାଇଥିଲେ ଓ ସେଠାରେ ଧ୍ୟାନରେ ବସିଥିଲେ। ଶୁଣାଯାଉଛି ସେ ଏଠାରେ ଆଜି ରାତି ସାରା ଏହିପରି ଧ୍ୟାନରେ ବସିବେ। ମୋଦି ଯେଉଁଠାରେ ଧ୍ୟାନରେ ବସିଛନ୍ତି, ସେଠାରେ ପ୍ରବଳ ଥଣ୍ଡା, ଅର୍ଥାତ୍ ମାଇନସ୍ ତାପମାତ୍ରା। ଗୁମ୍ଫାର ପ୍ରକୋଷ୍ଠ ଭିତରେ ସାମ୍ନାରେ ଏକ ଝରକା ରହିଛି। ୟା ଭିତରେ ଧ୍ୟାନ କରିବାକୁ ମୋଦିଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। 23 ତାରିଖରେ ଭୋଟ ଗଣତି, କିଏ ହେବ ଦେଶର ପ୍ରଧାନମନ୍ତ୍ରୀ ଏବଂ ବିଜେପିର ସ୍ଥିତି କ'ଣ ହେବ, ତାକୁ ନେଇ ଅଙ୍କକଷା ଚାଲିଥିବା ବେଳେ ଏପଟେ ମୋଦିଙ୍କ କେଦାରନାଥ ଗସ୍ତ ଏବଂ ଏହି ଧ୍ୟାନମଗ୍ନ ଛବିକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, OTV.